ଆବେ ଶଳା, ମତେ କଣ ଆଇମା କାହାଣୀ ଶୁଣଉଛୁ? ହଁ, ଆବେ ଶଳା, ସେ ମଣିଷ ମାରିଛି, ତାକୁ ଜେଲ କିମ୍ବା ଫାଶୀ ହବା କଥା। ଶଳା ପୋଲିସ ହାତରୁ ଖସିଲା କେମିତି ବେ? ଆବେ ଖସିଲା କେମିତି?
ଏ ଏ ଭାଇ,
ଶଳା ଖସି ଗଲାନି ଯେ ଶଳା ମୋ ମୁଣ୍ଡଟାକୁ ଟେନସନ କରିଦେଇଗଲା।
ଭାଇ, ମତେ ଗୋଟେ ସୁଯୋଗ ଦିଅ। ଏ ଶୁଣ, ମୋ ହାତରୁ ଆଗେ ଚଢେଇ ପାରିବନି। ତୁ ଭାଇ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ଆବେ ଶଳା, ତୋର କ୍ଷମା ନୁହେଁ ବେ, ତୋର ହଉଛି ମୃତ୍ୟୁଦଣ୍ଡ। ତତେ ମୁଁ ଆଜି ମାରିଦେବି।
ଆରେ ମାରି ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଅପକର୍ମରେ ବାକି ଅଛି। ଆରେ ଏ ସୁନ୍ଦରୀ ଝିଅମାନଙ୍କୁ ଆଣିକି ଆପଣଙ୍କର ମନ ଖୁସି କରୁଛି ନା, ଆଉ ସେ ପୁରସ୍କାର ସ୍ୱରୂପ ମୋର ଯଦି ମୃତ୍ୟୁଦଣ୍ଡ ହେଇଯାଏ, ମୋର କିଛି ଆପତ୍ତି ନାହିଁ।
ନାଇଁ, ମୁଁ ଆଜି ତତେ ମାରିଦେବି। ଆବେ, ଯେତିକି ଭୁଲ କରିଛୁ ତାର ପ୍ରତିଶୋଧ ହଉଛି ତୋର ମୃତ୍ୟୁଦଣ୍ଡ। ତୁ ଆଜି ମରିବୁ। କିଏ ବେ ତୁ?
ଚିହ୍ନି ପାରୁଛୁ ବେଇମାନ ବିଶ୍ୱାସଘାତକ, ମୋର ସରଳତାର ସୁଯୋଗ ନେଇ ମୋ ବାପାକୁ ମାରିଦେଲୁ, ଏତେ ବଡ଼ ସର୍ବନାଶ କଲୁ। ଛାଡ଼ିବିନି, ଛାଡ଼ିବିନି ବେ ମୁଁ ଦୁଇଜଣଙ୍କୁ ଛାଡ଼ିବିନି।
ମୋର କିଛି ଭୁଲ ନାହିଁ ସୌକତ। ଏ ତୋ ବାପାକୁ ଏଇ ସମ୍ବିତ ମାରିଛି, ସମ୍ବିତ।
ହଁ, ତୁ ଶଳା ମୋ ବାପାକୁ କାହିଁକି ମାରିଦେଲୁ ବେ? କାହିଁକି?
ନାଇଁ, ଏ ଜଗନ୍ନାଥ,
ଆଜି ସିନା ଚାଲିଗଲୁ, ହେଲେ ତତେ କେବେ ଛାଡ଼ିବିନି ସଉକ। କହ ସନ୍ଦୀପ, କି ଦୋଷ କରିଥିଲେ ମୋ ବାପା, କାହିଁକି ମାରିଲୁ?
ମୁଁ ସତ କହୁଛି ବାବୁ, ମୁଁ ମାରିନି। ସମସ୍ତଟା ତମ ଜାଗା ଲୋଭରେ ତମ ବାପାକୁ ମାରିଦେଲା। ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ସରକାର।
ଆବେ ତତେ ଛାଡ଼ିଦେବି? ତୁ ହେଲୁ ଏ ଦୁନିଆର ସବୁଠାରୁ ବଡ଼ ପାପୀ, ବଡ଼ ଅପରାଧୀ ତୁ।
ମୁଁ ସତ କହୁଛି, ମୋ ଭୁଲର ମୁଁ ଅନୁତାପ କରୁଛି। ଏ ବାବୁ, ମୋ ଭୁଲ ପାଇଁ ମତେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ନଚେତ ମତେ ମାରି ଦିଅନ୍ତୁ। ମୋ ଭଉଣୀଟା ମୋ ପାଇଁ ଛାଡ଼ି ଚାଲିଗଲା। ମୁଁ ଗୋଟାଏ ବେଇମାନ, ମୁଁ ଗୋଟାଏ ବିଶ୍ୱାସଘାତକ। ଆଜି ମୁଁ ଠିକ ବୁଝିପାରୁଛି, ଏ ସୌକତ ରାଣା ହଉଛି ଗୋଟାଏ ବିଶ୍ୱାସଘାତକ। ଆରେ କୂଅରେ ପଡ଼ିଥିବା ବାଘକୁ ଯିଏ ଉଦ୍ଧାର କରେ, ସିଏ ତାକୁ ଆଗ ଖାଏ। ଆଜି ମୁଁ ଠିକ ବୁଝିପାରୁଛି ଭାଇ, ସେଇଟା ହଉଛି ଗୋଟାଏ ବିଶ୍ୱାସଘାତକ। ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ମହାପାପୀ। ଯେଉଁ ହାତରେ ତା ଭଉଣୀ ତାର ପବିତ୍ର ରାକ୍ଷୀଟା ବାନ୍ଧି ଦଉଥିଲା ନା, ମୁଁ ପାପୀ ସେଇ ରାକ୍ଷସ ହାତରେ ଟେକିଦେଲି। ଏବେ ସେଇଦିନ ଠାରୁ ମୋ ଭଉଣୀଟା କୁଆଡ଼େ ଚାଲିଗଲା ଯେ ମୁଁ ତାର ପତ୍ତା ପାଉନି ବାବୁ। ଏ ସମାଜରେ ନା ମୁଁ ଗୋଟାଏ ଭାଇ ନାମରେ କଳଙ୍କ।
ଆରେ ଯା ଯା, ତତେ ଛାଡ଼ିଦେଲି, କିଛି ମହତ୍ କାମ କର, ଏ ସମାଜରୁ କିଛିଟା ପାପ ଭାରା ଉଶ୍ୱାସ କରିଦେ। ଆରେ ଯା।
ହଁ ବାବୁ।
ଏ ସନ୍ଦୀପ ଆଜିଠାରୁ ଧର୍ମ ପଥରେ ପାଦ ଦବ ଆଉ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିବ। ଧର୍ମାଶୋକ।
ମୁଁ କିନ୍ତୁ ଧର୍ମାଶୋକରୁ ଚଣ୍ଡାଶୋକ ବନେଇଦେବି। ଏଇ ଦୟା ନଦୀର ଜଳକୁ ରକ୍ତ ରଞ୍ଜିତ କରିଦେବି। ପୁଣି ଥରେ ପାପୀମାନଙ୍କ ସହିତ ଯୁଦ୍ଧ ହବ, ପୁଣି ଥରେ ଦୟା ନଦୀରେ ରକ୍ତର ସୁଅ ଛୁଟିବ, ନଚେତ୍ ଅନିରୁଦ୍ଧ ଧର୍ମାଶୋକ ତୋର।